ଯା ଏଠୁ। ଖଣ୍ଡିଆକୁ ଭଲ କରିବା ବଦଳରେ ପଢ଼େଇ ଚାଲିଛି।
ଭଲ ରାନୀକୁ ଏଇ ବ୍ୟବହାର ଦରକାର, ମୁଁ ଖୁସି।
I am sorry ରାଜା, ମୁଁ ଆସ୍ତେ ଆସ୍ତେ ସେ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବି, ତମେ ବ୍ୟସ୍ତ ହୁଅନି। ବ୍ୟାଣ୍ଡେଜ୍ ନ ଗୁଡ଼େଇଲେ ଇନଫେକ୍ସନ୍ ହେଇଯିବ।
ରାଜା, ରାନୀକି ତା କାମ କରିବାକୁ ଦେ। ଆରେ, ସେ ଯାହା ବି କରୁଛି ଠିକ୍ କରୁଛି।
କେଜାଣି ମୋ ହାତରେ କ'ଣ ଲଗାଉଛି, ମୋର ଆଉ କାହା ଉପରେ ବି ଭରସା ନାହିଁ।
ରାଜା, ବେଶୀ ପାଟି ନ କରି ଚୁପଚାପ ବସ। ବସ କହିଲି ପରା, ବସ ବସ। ନିଅ, ଏ କାଢ଼ା ପିଇଦିଅ, ପିଇଦେଲେ ଘାଟା ଶୀଘ୍ର ଶୁଖିଯିବ। ଦେଖ ଦେଖ, ମୁଁ ତ ଏ କାଢ଼ା ପିଇଲି, ମୋର ତ କିଛି ହେଲାନି। ଏଥିରେ କେବଳ ଔଷଧ ଅଛି, ଆଉ କିଛି ନାହିଁ। ଏବେ ତମ ମନ ବୁଝିଲା ତ? ନିଅ, ପିଇଦିଅ।
ମୋ ଅଭିଶାପ କେବେ ଖାଲି ଯିବନି। ହଁ, ରାନୀକୁ ରାଜାଠୁ ଏଇ ବ୍ୟବହାର ଦରକାର।
ତିଥି ବାହାଘରରେ ରାଜା ବହୁତ ବଡ଼ କାମ କରିଛି। ଭାଇ ହିସାବରେ ତାକୁ ଯାହା କଥା ଦେଇଥିଲା, ସେ ଠିକ୍ ସେଇଆ କରିଛି।
ହଁ ବାପା, ରାଜାଙ୍କର ହାତରେ କ୍ଷତ ତାଙ୍କ ସାହସର ପ୍ରମାଣ। ତିଥିକୁ ବଞ୍ଚେଇବା ପାଇଁ ସେ ନିଜକୁ ଗୁଳି ସାମ୍ନାକୁ ନେଇଗଲେ। ଭାଗ୍ୟ ଭଲ ତାଙ୍କ ହାତରେ ଗୁଳିଟା ଖସି ଚାଲିଗଲା, ନହେଲେ।
ଆଚ୍ଛା, ଏଇ ଡାହାଣୀର ସାଙ୍ଗ ପାଇଁ ରାଜାର ଜୀବନ ବିପଦରେ ପଡ଼ିଗଲା ନାଇଁ?
ହଁ, ଆଉ ଗୋଟେ କଥା ବାପା, ରାଜା ଯଦି ଠିକ୍ ସମୟରେ ବମ୍ କଥା ନ କହିଥାନ୍ତେ ତାହେଲେ ଆମେ କେହି ବି ଜାଣିପାରିନଥାନ୍ତୁ। ଆଉ କ'ଣ ଯେ ହେଇଥାନ୍ତା କିଏ ଜାଣେ।
ହୁଁ, ଯାହା ହଉ ଠାକୁର ବଡ଼ଲୋକ, ସେମିତି କିଛି ହେଇନି।
ଘରର ଯାହା ଆଜି ଅବସ୍ଥା ହେଇଛି ସେଥିପାଇଁ ମୁଁ ଦାୟୀ। ରାଜାର ବି ଆଜି ସେଇଥିପାଇଁ ଏ ଅବସ୍ଥା। ମାଉସୀଙ୍କ ସାଇଡ଼ରେ ରହି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ।
ବିକାଶ ଭାଇ, ବିକାଶ ଭାଇ, ନିଜକୁ ଦୋଷ ଦିଅନି। ତମେ ତ ତମ ଭୁଲ ପାଇଁ ଆଗରୁ ହିଁ କ୍ଷମା ମାଗି ସାରିଛ। ମୁଁ ଭଲ ଭାବରେ ଜାଣିଛି ପ୍ରିୟା ମା ତମକୁ ପ୍ରେସର କରିଥିଲେ ଏସବୁ କରିବା ପାଇଁ, ଆଉ ତମକୁ ବାଧ୍ୟ କରିଥିଲେ। ମୁଁ ଜାଣିଛି ତମେ ଖରାପ ଲୋକ ନୁହଁ, ଆଉ ସେଇଥିପାଇଁ ପ୍ରଥମରୁ ସବୁକିଛି ଜାଣିଲା ପରେ ବି ମୁଁ କାହାକୁ ତମ ନାଁ କହିନଥିଲି।
ରାନୀ, ମୁଁ ତୋ ପ୍ରତି ଯାହା ସବୁ କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ। ମୁଁ ରାଜା ଆଉ ତୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥିଲି। ଯଦି ଆରମ୍ଭରୁ ମୁଁ ମାଉସୀଙ୍କ କଥା ସମସ୍ତଙ୍କୁ କହିଦେଇଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ମାଉସୀ ବି ଏତେ ଦୂର ଯାଇନଥାନ୍ତେ କି ତାଙ୍କୁ ଜେଲ୍ ଯିବାକୁ ପଡ଼ିନଥାନ୍ତା। ଆମ ପରିବାରଟା ନଷ୍ଟ ହେବାରୁ ବଞ୍ଚି ଯାଇଥାନ୍ତା।
ଆରେ, ମୋତେ ଏମିତି କହି ଲଜ୍ଜା ଦିଅନି। ତମେ ମୋ ବଡ଼ ଭାଇ, ତମ ପ୍ରତି ମୋ ମନରେ ଯେଉଁ ସମ୍ମାନ ଥିଲା, ଆଜି ବି ସେ ସମ୍ମାନ ଅଛି।
ବିକାଶ, ବିକାଶ, ଯାହା ହେଇଛି ସେସବୁ ଭୁଲିଯା। ଆରେ ନିଜକୁ ଟିକେ ସମ୍ଭାଳେ। ଆରେ କ'ଣ ଏମିତି ହେଇଯାଇଛି ଯେ ତୁ ଏମିତି ଭାଙ୍ଗି ପଡ଼ିଛୁ? ଯାହା ବି ହେଇଛି ପ୍ରିୟାର ଇନସିକ୍ୟୁରିଟି ଫିଲିଂ ଯୋଗୁଁ। ଦେଖ, ସେସବୁ ଭୁଲିବାକୁ ହବ, ଆମକୁ ଆଗକୁ ବଢ଼ିବାକୁ ହବ।
କେମିତି ଭଲେଇ ହଉଛି ଦେଖ। କୁଳାଙ୍ଗାର, ଏଇଟା ଗୋଟେ ସାରୁ ପରିବା, ସବୁଥିରେ ଗୋଳେଇ ହେଇଯିବ। ଛି ଛି ଛି।
ତତେ କୋଟି ପ୍ରଣାମ ମା। ମାଙ୍କ ଦୟାରୁ ପ୍ରିୟାର ସବୁ ପାପକର୍ମ ଧରା ପଡ଼ିଗଲା, ଆଉ ସେଇ ପ୍ରାୟଶ୍ଚିତ କରିବାକୁ ସେ ଜେଲକୁ ବନ୍ଧା ହେଇକିରି ଗଲା।
ବୋଉ, ପ୍ରିୟା ଧରାପଡ଼ି ଜେଲ୍ ଯିବା ଦିନଠୁ ତୁ ସବୁଦିନେ ଦେବୀ ମାଙ୍କୁ କୃତଜ୍ଞତା କାହିଁକି ଜଣାଉଛୁ? ମୁଁ ଦେଖୁଛି ତୁ ସବୁଦିନେ ସେ ଏକା କଥା କହୁଛୁ, କାହିଁକି ବୋଉ?
କାରଣ ଦେବୀ ମାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସବୁବେଳେ ମୋ ଦେବୀ ମାଙ୍କୁ ଜଣେଇ ଆସିଛି, ମୋ ରାନୀଟାକୁ ନିରାପଦରେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ବିଚାରଟା ଭାରି କଷ୍ଟ ପାଇଲାଣି।
ହଁ ଜେଜେମା, ରାନୀ ଉପରେ ଆଉ କିଛି ବି ବିପଦ ପଡ଼ିବନି।
ହଁ, ରାନୀର କିଛି ବିପଦ ନାହିଁ। ହେଲେ ପ୍ରସାଦ କେତେବେଳେ ମିଳିବ?
ନେ, ଏଟାକୁ ରାନୀକି ଦେଇଦେବୁ, ସେ ତିଥି ବାହାଘରୁ ଫେରି ଆସିବଣି।
ହଉ ଜେଜେମା, ଆମେ ଯାଇ ତାକୁ ଦେଖା କରି ଏଇ ପ୍ୟାକେଟଟି ଦେଇଦେବୁ।
ଆଇଡ଼ିଆ ତ ବହୁତ ଭଲ ଅଲିବାଗ ଯିବା ପାଇଁ, କିନ୍ତୁ ସେଇଟା ତ ବହୁତ ଦୂର ନା।
ତମ ଯା ରାନୀ ମୋତେ ହୋଲି ଦିନ ତମ ସହିତ ଦେଖା କରେଇଦେଲାନି, ତମେ ବି ମୋ ଘରକୁ ଆସିବାକୁ ମନା କରୁଛ, ତାହେଲେ ମୁଁ ଆଉ କ'ଣ କରିପାରିବି କୁହ? ହଁ, ଅବଶ୍ୟ ତମେ ଏକୁଟିଆ ମୋ ଘରକୁ ଆସିପାରିବନି ଏକଥା ମୁଁ ବୁଝିପାରୁଛି, କିନ୍ତୁ ବାହାରେ ଭେଟ ହେଇପାରିବନି ବୋଲି କହିଲେ ମୁଁ ତମର କୌଣସି ବାହାନା ଶୁଣିବିନି।
ନାଇଁ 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 ନାଇଁ, ସେ କଥା ଠିକ୍ ଯେ ରାଧା ମାଧବ, ତମେ ଅଲିବାଗ ଯିବା ପାଇଁ କାହିଁକି ଚାହୁଁଛ?
ଆରେ ତମ ସହିତ ସେଠି ମୁଁ କିଛି ସମୟ ବିତେଇ ପାରିବି, ତା ଛଡ଼ା ସେ ଗୁଇନ୍ଦା ରାନୀ ସେଠି ନଥିବ କି ଆମକୁ ଡିଷ୍ଟର୍ବ କରିବା ପାଇଁ କେହି ବି ନଥିବେ।
ହଁ ଯେ, କିନ୍ତୁ
ଦେଖ, ତମ ମନରେ ଯଦି କିଛି କିନ୍ତୁ ଅଛି ତାହେଲେ ଭୁଲିଯାଅ, ମୁଁ ବି ଭାବିନେବି ତମେ ମୋତେ କେବେ ଆଗରୁ ଭଲ ପାଉନଥିଲ କି ଆଜି ବି ଭଲ ପାଉନ।
ଅଭୟ, ଶୁଣ ନା, ମୁଁ ତମକୁ ଭଲ ପାଏ, ମୁଁ ତମକୁ ବହୁତ ଭଲ ପାଏ। ତାଙ୍କ
ଠିକ୍ ଅଛି, ତାହେଲେ ଯିବାଟା ଫାଇନାଲ୍।
ଠିକ୍ ଅଛି, ତାହେଲେ ଆମେ ସେ ପୁରୁଣା ଲୋକେସନରେ ଦେଖା ହେବା।
ଠିକ୍ ଅଛି, ତମେ ଯେତେବେଳେ ଏତେ ବାଧ୍ୟ କରୁଛ ମୁଁ ସେଠି ଯାଇକି ପହଞ୍ଚିବି।
ଆଚ୍ଛା, ତମର କୁଆଡ଼େ ଯିବାର ଅଛି କି?
ହଁ ହଁ ହଁ,
କିଛି ଖାସ୍ କାମରେ ଯାଉଛ?
ମୋର ଗୋଟେ ସାଙ୍ଗକୁ ଦେଖା କରିବାର ଅଛି।
ଓକେ, ମୁଁ ଅଫିସ୍ ବାହାରୁଛି। ତମର ଯେଉଁ ଜାଗାକୁ ଯିବା ଦରକାର, ତମେ ଯଦି କହିବ ମୁଁ ତମକୁ ସେଇଠି ଡ୍ରପ୍ କରିଦେଇଯିବି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ରାଧାମାଧବ, ମୁଁ ଅଟୋରେ ଚାଲିଯିବି, ମୁଁ ପଳେଇବି ହେଲା।
ରାଜା, ଅଲିବାଗରେ ଥିବା ଆମ କୁଳଦେବୀ ମନ୍ଦିରକୁ ଯାଇ ତୋତେ ପୂଜା କରିବାକୁ ହବ।
ନା, ମୁଁ କୁଆଡ଼େ ବି ଯିବିନି।
ବାବା, ତୁ ନଗଲେ କେମିତି ହବ କହିଲୁ?
ପ୍ଲିଜ ମତେ ବାଧ୍ୟ କରନି, ମୁଁ କୁଆଡ଼େ ବି ଯାଇପାରିବିନି।
ଆରେ ରାଜା, ତୁ ବୁଝୁନୁ କାହିଁକି? ଆରେ ପୁଅ ବୋହୂ ଯାଇ ସେ କୁଳଦେବୀଙ୍କୁ ପୂଜା କରିବା ଆମ ବଂଶର ପରମ୍ପରା। ଆଉ ଘରର ଶାନ୍ତି ପାଇଁ ଏ ପରମ୍ପରା ବହୁ କାଳରୁ ଚାଲି ଆସିଛି।
ପ୍ଲିଜ ବାବା, ମତେ ବାଧ୍ୟ କରନି। ଏ ଦୁନିଆରେ କୋଉ ଦେବାଦେବୀଙ୍କୁ ମୁଁ ବିଶ୍ୱାସ କରୁନି। ଯଦି ଠାକୁର ଥାନ୍ତେ ତାହେଲେ ମୋ ସାଥିରେ ଏମିତି ହେଇନଥାନ୍ତା, ମୋ ନିଜ ଲୋକମାନେ ମତେ ଧୋକା ଦେଇନଥାନ୍ତେ, ଦେଇନଥାନ୍ତେ ଧୋକା, ଦେଇନଥାନ୍ତେ ଧୋକା, ଦେଇନଥାନ୍ତେ।
ରାଜା, ରାଜା, ନିଜକୁ ଏମିତି କଷ୍ଟ ଦିଅନି। ଭାଗ୍ୟରେ ଥିଲା ବୋଲି ତ ଏମିତି ଘଟିଲା। ହଁ ବାବା, ଭାଗ୍ୟରେ ଯାହା ଥିବ ସେଟା ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ତୁ ଆଉ ନିଜକୁ ନିଜେ ଏତେ କଷ୍ଟ ଦେ ନା।
ମାଉସୀ, ଭାଗ୍ୟରେ ଯାହା ଥିବ ଯଦି ସେୟା ହବ ତାହେଲେ ମୁଁ ଠାକୁରଙ୍କ ପାଖକୁ କାହିଁକି ଯିବି? ମୁଁ କହିଦଉଛି, ମୁଁ ସେ କୁଳଦେବୀଙ୍କ ମନ୍ଦିର ଯିବିନି।
ଯଦି ସେ ଯିବା ପାଇଁ ଚାହୁଁନାହାନ୍ତି ତାହେଲେ ତାଙ୍କୁ ବାଧ୍ୟ କରନ୍ତୁନି ବାପା। ପୂଜା କରିବାକୁ ଯିବି ବୋଲି ଘରେ ଅଶାନ୍ତି ହଉ ତା ମୁଁ ଚାହେଁନି। ତେଣୁ ମୋ ସାଙ୍ଗରେ କିଏ ଯାଆନ୍ତୁ କି ନ ଯାଆନ୍ତୁ, ମୁଁ ମୋର ଯାଇ ପୂଜା କରିବି।
ଠିକ ଅଛି, ତୋ ଇଚ୍ଛା ଯାହା ହଉଛି ତୁ ସେଇଆ କର। କିନ୍ତୁ ମା ରାନୀ, ତୁ ଏକୁଟିଆ କେମିତି ଯିବୁ? ଆରେ ସେ ମନ୍ଦିର ବହୁତ ଦୂରରେ, ମୋ ମତରେ ଏକୁଟିଆ ଯିବାଟା ନିରାପଦ ନୁହଁ। ନଈ ପାର ହେଇକି ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ।
କିନ୍ତୁ ବାପା, ଯେମିତି ବି ହଉ ପୂଜା କରିବା ପାଇଁ ତ ଯିବାକୁ ହବ ନା।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ତୋ ସାଙ୍ଗରେ ଯିବି, କାହିଁକି ନା ଆଉ କିଛି ଉପାୟ ନାହିଁ।
ନାଇଁ ବାପା, ଆପଣ ତ କହୁଥିଲେ ଆପଣଙ୍କର ଗୋଟେ କ୍ଲାଏଣ୍ଟ ସାଙ୍ଗରେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି, ଆଉ ସେ ମିଟିଂକୁ କ୍ୟାନସେଲ୍ କରିହେବନି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକା ଯାଇ ପୂଜା କରିଦେବି।
ଆରେ ହଁ, ତୁ ତ ଠିକ କହୁଛୁ, ମୁଁ ଭୁଲି ଯାଇଥିଲି। ତିଥି ବାହାଘର ପାଇଁ ମୁଁ ସେ ମିଟିଂ ଘୁଚେଇ ଦେଇଥିଲି, କିନ୍ତୁ ଏବେ ତ ସେ ମିଟିଂ ଘୁଚେଇ ହେବନି କି କ୍ୟାନସଲ୍ ବି କରିହେବନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲିଯିବି।
ରାନୀ, କିନ୍ତୁ ତୁ ଏକୁଟିଆ ଏତେ ଗୁଡ଼େ ବାଟ, ଗାଁ ନଈ ଜଙ୍ଗଲିଆ ରାସ୍ତା, ନାଇଁ।
ହଁ, ତୁ ଏକା ଯିବାଟା ବି ତ ନିରାପଦ ନୁହଁ ନା।
କେହି ମୋ ସାଙ୍ଗରେ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଦେବୀ ମାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତେଣୁ ମୁଁ ସେଠିକି ନିଶ୍ଚୟ ଯିବି।
ମୁଁ ତତେ ଘୃଣା କରେ ରାନୀ, ବହୁତ ଘୃଣା କରେ। ତୁ ମୋ ଝିଅ ସହିତ ଯାହା କରିଛୁ ମୁଁ ସେଇଟା କେବେ ବି ଭୁଲି ପାରିବିନି, କି ଏଥିପାଇଁ ତତେ କ୍ଷମା ବି ଦେବିନି, କେବେ କ୍ଷମା ଦେବିନି। ତୁ ଏ ଘରେ ମୋ ଝିଅର ଜାଗା ଛଡ଼େଇ ଦେଇଛୁ, ତାକୁ ଜେଲ୍ ପଠେଇଛୁ। ତୋ ପାଇଁ ମୋ ଝିଅ ଅନେକ କଷ୍ଟ ସହିଛି, ଅନେକ ନିର୍ଯାତନା ମଧ୍ୟ ସହିଛି, ଆଉ ଏ ସବୁର ହିସାବ ମୁଁ ତୋଠୁ କଡ଼ା ଗଣ୍ଡା କରି ଆଦାୟ କରିବି। ତୋତେ ଛାଡ଼ିବିନି ରାନୀ, ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ତୋ ଜୀବନରେ ଏମିତି ନିଆଁ ଲଗେଇବି ଯେ, ଏମିତି ନିଆଁ ଲଗେଇବି ଯେ ସେ ନିଆଁରେ ତୁ ଖାଲି ଛଟପଟ ହବୁ ସିନା, କିନ୍ତୁ ମରିପାରିବୁନି, ମରିପାରିବୁନି, ତୁ ମରିପାରିବୁନି। ପ୍ରିୟା, ମୋର ତୋ କଥା ବହୁତ ମନେ ପଡୁଛି ରେ ମା, ବହୁତ ମନେ ପଡୁଛି। ତୁ ସେ ଜେଲରେ କେମିତି ଅଛୁ, କଣ କରୁଛୁ, କେମିତି ଚଳୁଛୁ, ମୁଁ କିଛି ଜାଣିପାରୁନି କି ମା ହେଇ କିଛି କରିବି ପାରୁନି। ଏସବୁ କେବଳ ସେଇ ରାନୀ ପାଇଁ ହେଇଛି, ସେ ଡାହାଣୀ ରାନୀ ପାଇଁ। ଯେବେଠୁ ସେ ଡାହାଣୀର ନଜର ମୋ ଝିଅ ଉପରେ ପଡ଼ିଛି, ତାର ସେଇ ଦିନଠୁ ସବୁ ସୁଖ ଶାନ୍ତି ଚାଲି ଯାଇଛି। ସବୁ ସେଇ ରାନୀ ପାଇଁ ହେଇଛି। ଛାଡ଼ିବିନି ମୁଁ ସେ ରାନୀକୁ, ଛାଡ଼ିବିନି।
ଆଇ, ନିଆଁ!
ଆରେ ନିଆଁ! ରାଜା, ଏ ନିଆଁ କେମିତି ଲାଗିଲା?
କଣ କରୁଛ ଆଇ? ଘରେ ନିଆଁ ଲାଗିଲା କେମିତି? କଣ ତମ ଇଚ୍ଛା?
ତୁ କାହିଁକି ମତେ ବଞ୍ଚେଇଲୁ? ମୁଁ ଏ ନିଆଁରେ ପୋଡ଼ି ହେଇଯାଇଥିଲେ ଭଲ ହେଇଥାନ୍ତା।
ଓ, ଆପଣ ଏମିତି କାହିଁ ଭାବୁଛନ୍ତି?
ଜୁଆଇଁ ପୁଅ, ମୁଁ କଣ ଆଉ କରିବି? ମୋ ଝିଅ ପ୍ରିୟା ମୋର ଜେଲରେ ସଢୁଛି, ଆଉ ମୁଁ ମା ହେଇକି ବି ତା ପାଇଁ କିଛି କରିପାରୁନି। ଜୁଆଇଁ ପୁଅ, ମୁଁ ଆଉ କଣ କରିବି କୁହ? ମୋ ଜୀବନଟା ତ ଏକଦମ ବେକାର ହେଇଗଲା, ସର୍ବନାଶ ହେଇଗଲା ମୋର। ତମେ କୁହ ଜୁଆଇଁ ପୁଅ, ମୁଁ କଣ କିଛି ଭୁଲ କଥା କହୁଛି? ଯାହା ବି ହେଲେ ସେ ତ ମୋ ଝିଅ ନା।
ହଁ, ଆପଣଙ୍କ କଥା ମୁଁ ବୁଝୁଛି, କିନ୍ତୁ ମୋ ମତରେ ପ୍ରିୟା ଯାହା କର୍ମ କରିଛି ସେ ତା ଫଳ ଭୋଗୁଛି, ଆଉ ସେଥିରେ ଆପଣ ତାକୁ ସପୋର୍ଟ କରିବା ଦରକାର, ତାକୁ ସାହସ ଦେବା ଦରକାର।
ଜୁଆଇଁ ପୁଅ, ମୁଁ କଣ କହିବି ଆଉ କେମିତି କହିବି, ଆଉ କୋଉ ମୁହଁରେ କହିବି? ଛି, ଆରେ ଇଏ ଦିନ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ମୁଁ କାହିଁକି ବଞ୍ଚିକି ରହିଛି?
ଆପଣ କାନ୍ଦୁଛନ୍ତି କି? ଆପଣ ତ ଖୁସି ହେବା ଦରକାର, କାହିଁକିନା ପ୍ରିୟା ଯେଉଁ କର୍ମ କରିଛି ତା ପାପର ପ୍ରାୟଶ୍ଚିତ କରିବା ପାଇଁ ନର୍କକୁ ଯିବା ପାଇଁ ତାକୁ ଅପେକ୍ଷା କରିବାକୁ ପଡ଼ିଲା। ଏ ଦୁନିଆରେ ତା ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ସୁଯୋଗ ପାଇଛି।
ତାହେଲେ ଜୁଆଇଁ ପୁଅ, ମତେ ବି ମୋ ଝିଅ ପାଖକୁ ନେଇ ଚାଲ, ଯେମିତି ହଉ ଯାହା ବି ହଉ, ସିଏ ମୋ ଝିଅ ଆଉ ମୁଁ ତା ମା।
ତା ପାପର ପ୍ରାୟଶ୍ଚିତ ସେ ନ କରିବା ଯାଏ ମୁଁ ତା ମୁହଁ ଦେଖିବା ପାଇଁ ପସନ୍ଦ କରିବି।